ନିହାତି ଭାବରେ ଦେଖନ୍ତୁ, କ୍ରିକେଟ ଖେଳ ଯେତେବେଳେ ପଡୁଛି, କ୍ରିକେଟ ଯୋଉ ଫ୍ୟାନ୍ ମାନେ ଅଛନ୍ତି ତାଙ୍କ ଭିତରେ ଉତ୍ସାହ ଅଧିକ। ପୁଣି ଯେତେବେଳେ ଯାହାକି ବିଶ୍ୱକପ୍ ଖେଳିବ ଏବଂ ବିଶ୍ୱକପ୍ କିଭଳି ଭାବରେ ହାତେଇବ ସେଥିପାଇଁ ଖେଳାଳିମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଉ ଗୋଟିଏ ପଟେ ଯୋଉ ଫ୍ୟାନ୍ସ ମାନେ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବା ପାଇଁ ମିଳୁଛି। ଆମେ କଳିଙ୍ଗ ଟ୍ୟୁଟୋରିଆଲ ଅଛନ୍ତି, ଏପଟେ ଛାତ୍ରମାନେ ଅଛନ୍ତି, ତାଙ୍କର ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି। ତ ଆଜି ୱାର୍ଲଡ କପ୍ ପାଇଁ ପ୍ରଥମ ମ୍ୟାଚ୍ ହେଉଛି ଅଷ୍ଟ୍ରେଲିଆ ସହିତ ଭାରତର, କଣ ଏକ୍ସପେକ୍ଟ?
ଭାରତ ସବୁବେଳେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ପ୍ରାୟ ଟାଇମ୍ ଜିତି ଆସିଛି। ଆଉ ବିରାଟ କୋହଲି ତ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ସବୁବେଳେ ଫର୍ମରେ ଥାନ୍ତି। ଆଜି ମଧ୍ୟ ଆମେ ତାଙ୍କ ପାଖରୁ ଆଶା କରୁଛୁ ଯେ ସେ ଯେମିତି ଫର୍ମରେ ରହିବେ। ଆଉ ଆମର ମୁଖ୍ୟ ଆକର୍ଷିତ ରହିବେ ବ୍ୟାଟ୍ସମ୍ୟାନ୍ ଦୁଇ ଜଣ, ଯେ ବିରାଟ କୋହଲି ଆଉ ରୋହିତ ଶର୍ମା। ଓପନିଂ ଆସିବେ ରୋହିତ ଶର୍ମା ଆଉ ଇଶାନ କିଶାନ ଆସିବେ ଏବଂ ପଞ୍ଚମରେ ଆସିବେ ମିଷ୍ଟର 360 ଡିଗ୍ରୀ, ଯିଏକି ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ ଆଜି ମଧ୍ୟ ଫର୍ମରେ ରହିବାର ଆମ ଆଶା ଅଛି। ଏବଂ ବୋଲର ଯେ ଅଛନ୍ତି ଆମର ମହମ୍ମଦ ସିରାଜ, ଯେମିତି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଯେମିତି ନିଜର ଘାତକ ବୋଲିଂରେ ସେମାନଙ୍କୁ ଧରାଶାୟୀ କରିଥିଲେ, ଆଜି ମଧ୍ୟ ଧରାଶାୟୀ କରିବାର ମୋର ଆଶା ରହିଛି। ଆଜି ଇଣ୍ଡିଆ ଆଜି ଜିତିବ ଏବଂ ଲଗାତାର 2 ଦିନ ହେଲା ଜିତି ଆସିଛି ଗୋଲ୍ଡ ମେଡାଲ। ଆଜି ମଧ୍ୟ ସିନିୟର ଗ୍ରୁପ ମାନେ ନିଜର ଦେଖେଇବେ, ହେଉଛି ଦମ ଦେଖେଇବେ।
ନିହାତି ଆମେ ଦେଖୁଛନ୍ତି ଯେ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଟିମ୍ ଇଣ୍ଡିଆକୁ ମଧ୍ୟ ଏନକରେଜ।
ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଇଣ୍ଡିଆ ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ 5 ଥର ଚାମ୍ପିୟନ ଅଷ୍ଟ୍ରେଲିଆ ବିପକ୍ଷରେ ଆରମ୍ଭ କରିବ। ଏଇ ପିଚ୍ ସ୍ପିନ୍କୁ ସୁହାଉଥିବାରୁ କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଉପରେ ନଜର ରହିବ। ଇଣ୍ଡିଆ ଯେମିତି ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜକୁ 2-1ରେ ହାତେଇଥିଲା, ସେମିତି ଆଜି ଆମେ ସେଇ ଆଶା ରଖିବୁ।
କଣ କହିବେ ଆଜିର ମ୍ୟାଚ୍?
ଇଣ୍ଡିଆ ଜିତିବ ଆଜି, ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ।
କାହିଁକି ଦେଖୁଛନ୍ତି ହାତରେ ପତାକା ରହିଛି, ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛନ୍ତି।
ହଁ, ଆମେ ସବୁ ଉତ୍ସାହିତ ଅଛୁ, କାହିଁକି ନା ଇଣ୍ଡିଆ ଏ ମ୍ୟାଚ୍ ନିଶ୍ଚୟ ଜିତିବ, କାହିଁକି ନା ର୍ୟାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ଅଛି ଏବେ ଇଣ୍ଡିଆ ଏବଂ ତୃତୀୟ ସ୍ଥାନରେ ଅଛି ଅଷ୍ଟ୍ରେଲିଆ। ତେଣୁ ଇଣ୍ଡିଆ ଏଇ ମ୍ୟାଚ୍ ବହୁତ ଭଲ ଭାବରେ ଜିତିବ, କାହିଁକି ନା ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ଅଛନ୍ତି। ଏଥର ଇଣ୍ଡିଆ ନିଶ୍ଚୟ ଜିତିବ।
ନିହାତି ୱାର୍ଲଡ କପ୍ ଏଥର ଟିମ୍ ଇଣ୍ଡିଆ ହାତେଇବ ବୋଲି ସମସ୍ତଙ୍କର ଯାହାକି ବିଶ୍ୱାସ ମଧ୍ୟ ରଖିଛନ୍ତି ଆଉ ସମସ୍ତେ ପ୍ରେ ମଧ୍ୟ।
ନିଶ୍ଚିତ ରୂପେ ଆଜି ଇଣ୍ଡିଆ ନିହାତି ନିଶ୍ଚିତ ରୂପେ ଜିତିବ। 2 ଦିନ ହେଲା ସଫଳତା ପାଇ ଆସିଛି ଇଣ୍ଡିଆ, ଆଜି ବି ନିଶ୍ଚିତ ରୂପେ ସଫଳତା ପାଇବ ଆଉ ସେ ଆଗକୁ ନିଶ୍ଚୟ ଯିବ। ଆଜି ଆମ ଆଶା ରହିଛି ବିରାଟ କୋହଲି ଉପରେ। ବିରାଟ କୋହଲି ସେ ନିଶ୍ଚିତ ରୂପେ ହାଇଲାଇଟ୍ କରିବେ ଆଜି ନିଶ୍ଚିତ। ଆମର ବହୁତ ଆଶା ରହିଛି ଆଜି ଇଣ୍ଡିଆ ଜିତିବ।
ସମସ୍ତେ ଖୁବ୍ ଏନର୍ଜେଟିକ୍ ଅଛନ୍ତି। କଣ କହିବେ ମ୍ୟାଚକୁ ନେଇକିରି?
ମ୍ୟାଚ୍ ଆଜି ହେଉଛି ପ୍ରଥମ ବିଶ୍ୱକପ୍ର ଭାରତ ଅଷ୍ଟ୍ରେଲିଆ ସହିତ ପ୍ରଥମ ମ୍ୟାଚ୍। ଆଜି ଆମେ ଆଶା କରୁଛୁ ଆଜି ଭାରତ ନିଶ୍ଚୟ ଜିତିବ। ଜିତିବ ଭାଇ, ଜିତିବ, ଭାରତ ହିଁ ଜିତିବ।
ନିହାତି ଭାବରେ ଭାରତୀୟ ଟିମ୍ ନିଶ୍ଚିତ ଭାବରେ ବାଜିମାତ କରିବ। ଦେଖୁଛନ୍ତି ଯୋଉ ଉତ୍ସାହ ରହିଛି, ସମସ୍ତଙ୍କର ଶୁଭେଚ୍ଛା ରହିଛି। ଯୋଉ କ୍ରିକେଟ ପ୍ରେମୀ ମାନେ ଅଛନ୍ତି ସେମାନେ ଚିୟର୍ସ ମଧ୍ୟ କରୁଛନ୍ତି। ବିଭିନ୍ନ କୋଣ ଅନୁକୋଣ ରହିକି ଯୋଉ କ୍ରିକେଟ ପ୍ରେମୀ ମାନେ ଅଛନ୍ତି ସେମାନେ ମଧ୍ୟ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ହାତରେ ରହିଛି ପତାକା ମଧ୍ୟ ରହିଛି, ଆମେ ଦେଖୁଛନ୍ତି ଆପଣ ମଧ୍ୟ।
ଆଜି ହେଲା ପ୍ରଥମ ମାନେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍। ଏ ମ୍ୟାଚରେ ଇଣ୍ଡିଆ ନିଶ୍ଚୟ ଜିତିବ, କିଙ୍ଗ କୋହଲି ପିଟିବ। ଇଣ୍ଡିଆ
ଜିତିବ।
ନିହାତି ଇଣ୍ଡିଆ ଜିତିବ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବରେ, ଦେଖନ୍ତୁ କେତେ ଉତ୍ସାହିତ ଅଛନ୍ତି ଏଇ ଛାତ୍ରମାନେ। ଯେତେବେଳେ କି କ୍ରିକେଟ ମ୍ୟାଚ୍ ରହୁଛି ଏବଂ ଯେତେବେଳେ ବିଶ୍ୱକପ୍ କଥା ଆସୁଛି ଏବଂ କେଉଁ ନିଜ ନିଜର ଯୋଉ ବିଶ୍ୱାସ ରଖିଛନ୍ତି ଏଇ ପ୍ଲେୟାର ହେଉଛି ଆଜି ଦମ ଦେଖେଇବେ, ନିଶ୍ଚିତ ଭାବରେ ବିଶ୍ଳେଷଣ ମଧ୍ୟ କରୁଛନ୍ତି ଯେ କଣ କରିଲେ ସେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଆଜି ବାଜିମାତ କରିବ। ଆମେ ଦେଖୁଛନ୍ତି ସବୁ ପିଲାଙ୍କ ଭିତରେ ଉତ୍ସାହ ରହିଛି, ସେମାନେ ଉତ୍ସାହିତ ଅଛନ୍ତି। କଣ କହିବେ?
ଆଜି ଇଣ୍ଡିଆ ନିଶ୍ଚୟ ଜିତିବ, ନିଶ୍ଚୟ ଜିତିବ। India, India.
ଆଜି ଇଣ୍ଡିଆ ଖେଳ, ଆଜି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭଲ ଖେଳିବେ। ଇଣ୍ଡିଆ ଭଲ ଖେଳିବ ଆଜି।
ଇଣ୍ଡିଆ ଜିତିବ?
ହଁ।
ତ ଇଣ୍ଡିଆ ଜିତିବ ଆଉ ଇଣ୍ଡିଆକୁ ଜିତିବାକୁ ହିଁ ପଡିବ ଏବଂ ନିଶ୍ଚିତ ଭାବରେ ଜିତିବ, କାରଣ ଯୋଉଭଳି ଭାବରେ ଶୁଭେଚ୍ଛା ରହିଛି ସମସ୍ତ କ୍ରିକେଟ ପ୍ରେମୀଙ୍କର ଏବଂ ଆଉ ଅନ୍ୟାନ୍ୟ ଆମ ପ୍ରତ୍ୟେକ ଭାରତୀୟଙ୍କର ଭାରତୀୟ ଟିମ୍ ପ୍ରତି ମଧ୍ୟ ଶୁଭେଚ୍ଛା ରହିଛି। ଏଠାରେ ମଧ୍ୟ କିଛି ଛାତ୍ରମାନେ ଅଛନ୍ତି, ହାତରେ ପତାକା ରହିଛି।
ଆଜି ଇଣ୍ଡିଆ ବହୁତ ଭଲ ଭାବରେ ଖେଳିବ ନିହାତି ଆଜ୍ଞା।
ଇଣ୍ଡିଆ ଆଗରୁ ଜିତିକି ଆସିଛି, ଆଜି ବି ଜିତିବ। ଇଣ୍ଡିଆ ସବୁବେଳେ ଜିତିକି ରହୁଥିବ, ଆଗକୁ ବି ଜିତିବ। ଇଣ୍ଡିଆ, ଇଣ୍ଡିଆ।
ଶୁଣୁଛନ୍ତି ଏବଂ କିଭଳି ଭାବରେ ଉତ୍ସାହ ରହିଛି
ନିହାତି ଭାବରେ ସୁମନା, ଇଣ୍ଡିଆ ଜିତୁଛି ଆଉ ଜିତିବ, ସମସ୍ତେ ଉତ୍ସାହିତ ଏବଂ ଇଏ ଚିୟର ଅପ୍ ମ୍ୟାଚର ଶେଷ ବଲ୍ ପର୍ଯ୍ୟନ୍ତ ମଧ୍ୟ ରହିବ।
ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦଉଛନ୍ତି ଏବଂ ସେମାନେ ମଧ୍ୟ
ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ପ୍ରତିନିଧି ଯୋଡ଼ି ହେଉଥିଲେ। କ୍ରୀଡ଼ା ପ୍ରେମୀଙ୍କ ଭିତରେ କେମିତି ଉତ୍ସାହ ସେ ସମ୍ପର୍କରେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ।